ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ ଆମେ ଏବେଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ବନେଇବି ଘରେ ଖାଇବା ପାଇଁ ସେଗୁଡ଼ାକ ଦେଖେଇବି। ଆଉ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍, ମୋତେ ନିହାତି ଜଣେଇବେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ମୁଁ ଏଇ ସବୁ ପରିବା ଦେହରେ ଟିକେ ଲୁଣ ଦେଇଦେବି। ଆଉ ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ତାପରେ ଆକୁ ଆମେ ଟିକେ ତେଲରେ ଛାଣି ନେବା। ଭାଜି ବି ପାରିବେ, ମୁଁ ବେଶୀ ତେଲ ଦେଇନି ଛାଣିବା ପାଇଁ, ଖାଲି ଅଳ୍ପ ତେଲ ଦେଇଛି। ତାକୁ ମୁଁ ସବୁ ଏକାଥରେ ପକେଇକି ଭାଜିନେବି। ତାକୁ ଟିକେ କଭର କରିଦେବା 5 ମିନିଟ୍ ପାଇଁ। ଏବେ 5 ମିନିଟ୍ ହେଇଯାଇଛି। ଆମେ ଏବେ ଏଇ ଷ୍ଟେଜରେ ଆମେ ଗ୍ରୀନ୍ ପିସ୍ ଦେବା। ଆଉ ଗ୍ରୀନ୍ ପିସ୍କୁ ବେଶୀ ସମୟ ବିଲକୁଲ ବି ଭାଜିବେନି, କାହିଁକିନା ଗ୍ରୀନ୍ ପିସ୍ଟା ସିମଟି ଗଲେ ଭଲ ଲାଗେନି। ତାପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ତାପର ପ୍ରୋସେସ୍ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ମୁଁ ସେ ପରିବା ଗୁଡ଼ା ସବୁ କାଢ଼ି ନେଇଛି। ତାପରେ ମୁଁ ସେଇ ତେଲରେ ଆଳୁ ଭାଜିଦେବି ଚିକେନ୍ ପାଇଁ। ଆଉ ଟିକେ ଲୁଣ, ହଳଦୀ, ଆଳୁକୁ ଦେଖିକି ଆପଣମାନେ ଦେବେ। ଆମେ ଟିକେ କଭର କରିନେବା। ଆମେ ଏବେ ଚିକେନକୁ ଧୋଇକି ସଫା କରିଦେଇଛି ମୁଁ। ତାପରେ ଆମେ ଏବେ ଲେମନ ଜୁସ୍ ଦବା। ମୁଁ ଏଠି ପୁରା ଗୋଟେ ଲେମ୍ବୁର ରସ ଦେଇଛି। ତାପରେ ପିଆଜ କଟା ଦବା। ଏଇଟା ବହୁତ ଶୀଘ୍ର ହେଇଥାଏ ଏଇ ପ୍ରୋସେସରେ, ଆଉ ଆମକୁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବନି। ତାପରେ ହଳଦୀ ଦବା, ଲୁଣ ଦବା, ତାପରେ ଟିକେ ଏଠି ସୋରିଷ ତେଲ ଅଳ୍ପ, ଏଠି ମୁଁ ମାତ୍ର 1.5 ସ୍ପୁନ ହବ ଦେଇଛି, ବେଶୀ ଦେଇନି ବିଲକୁଲ। ଅଳ୍ପ ତେଲରେ କେତେ ସୁନ୍ଦର ରନ୍ଧା ହବ ଦେଖିବେ। ତାପରେ ଆମେ ଏଠି ଦହି ଦବା। ଦହି ବି ମୁଁ ଅଳ୍ପ ଦଉଛି, 2 ଚାମଚ, କାହିଁକି ନା ଆମେ ଲେମ୍ବୁର ରସ ଦେଇଛେ। ତାପରେ କସୁରୀ ମେଥି, ତାପରେ ଆମେ ଏଠି ଚିଲି ପାଉଡର ଦବା। ଏଇଟା ହାଫ ସ୍ପୁନରୁ ମୁଁ ଆହୁରି କମ ଦେଇଛି। ତାପରେ ଆମେ ଏଠି ପିଆଜ, ରସୁଣ, ଅଦା, ଜିରା ମୁଁ ଏଠି ବାଟିଥିଲି, ତାକୁ ଦବା। ତାପରେ ସବୁ ଆମେ ଭଲ କି ଗୋଳେଇ ଦେବା। ଆଉ ଆପଣଙ୍କର ମସଲା କଷିବା ବି ଅଲଗା କି ଦରକାର ନାହିଁ, ସବୁ ଆମେ ଗୋଳେଇ ଦେବା। ଆଉ ଘଣ୍ଟେରୁ 2 ଘଣ୍ଟା ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ ସଫିସିଏଣ୍ଟ, ତାହେଲେ ଆପଣ 2 ଘଣ୍ଟା ରଖିବେ, ନହେଲେ 1 ଘଣ୍ଟା ବି ଚଳିବ। 1 ଘଣ୍ଟା ଆପଣ ଭଲ କି କଭର କରିକି ତାକୁ ରଖିଦେବେ। ମ୍ୟାରିନେଟ୍ ହେଇଗଲା ପରେ ତାପରେ 1 ଘଣ୍ଟା ପରେ କେବଳ ଆଉ ଗୋଟିଏ ମାତ୍ର ଟେବୁଲ ସ୍ପୁନ ଦେବେ ସୋରିଷ ତେଲ। ତାପରେ ଆପଣ ରାନ୍ଧିବେ, ତା ଦେହରେ ଚିକେନକୁ ପକେଇକି ଗୋଳେଇବେ। ଆଉ ବେଶୀ ଦରକାର ନାହିଁ ତେଲ ଦେବା, କେମିତି ଅଳ୍ପ ତେଲରେ ଆପଣ ରାନ୍ଧି ପାରିବେ। ମାତ୍ର ଏଇଟା ମୁଁ 1 କେଜି ଚିକେନ ରାନ୍ଧିବି। 1 କେଜି ଚିକେନରେ ମୁଁ ମାତ୍ର 2 ଟେବୁଲ ସ୍ପୁନ ଅଏଲ ୟୁଜ୍ କରିବି, ସେଇଟା ଆପଣ ଦେଖିବେ। ତାକୁ ଆମେ ଭଲ କି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଆମେ ରଖିଦେବା। ହଁ, ସରି, ମୁଁ ଆଉ ଟିକେ କହିବାକୁ ଭୁଲି ଯାଇଛି, ଆ ଦେହରେ ଆମେ ଟିକେ ଗରମ ମସଲା ଗୁଣ୍ଡ ବି ଦବା। ଷ୍ଟାର୍ଟ। ଆମେ ଏଠି ହାଫ ଟେବୁଲ ସ୍ପୁନ ଗରମ ମସଲା ଗୁଣ୍ଡ ଦବା। ତାପରେ ଆମେ ତାକୁ ଭଲ କି ମିକ୍ସ କରିଦେବା ସବୁ। ତାପରେ କଭର କରିକି ରଖିଦେବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ବସେଇ ନେଇଛି ଆଉ ଭାତ ମୁଁ କରିସାରିଲିଣି। ତ ଭାତଟାକୁ ମୁଁ ପରିବା ସହିତ କେମିତି ଭାଜିବି ସେଇଟା ଦେଖିବେ। ଆଉ ମୁଁ ଟିକେ ଏଇଠି ରିଫାଇଣ୍ଡ ଅଏଲ୍ ଦେବି। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଜିରା, 1 ଟେବୁଲ ସ୍ପୁନ ଜିରା ନେଇଛି, ଆଉ ଗୋଟେ ମେସ୍ ନେଇଛି, ଡାଲଚିନି ଖଣ୍ଡେ ନେଇଛି, ଆଉ ଷ୍ଟାର ଫୁଲ ଗୋଟେ ନେଇଛି, ଗୁଜୁରାତି ନେଇଛି, ଛୋଟ ଗୁଜୁରାତି, ଗୋଲମରିଚ, ଲବଙ୍ଗ। ମୁଁ ଆକୁ ତାପରେ ସବୁ ପକେଇଦେବି। ତାପରେ ମୁଁ ଏଠି ପିଆଜ ପକେଇବି। ଆପଣ ବିନା ପିଆଜରେ ବି କରିପାରିବେ। ତାପରେ ମୁଁ ଏଠି କାଜୁ ଟିକେ ରଖିଛି, ତାକୁ ପକେଇବି।
ଆଉ ବେଶୀ ଭାଜିବାନି ଆମେ। ତାପରେ ମୁଁ ଯେ ପରିବା ରଖିଥିଲି ଭାଜିକି ତାକୁ ଦେଇଦେବି। ତାପରେ ଏଠି ମୁଁ ଟିକେ ଚିକେନ୍ ମସଲା ପକେଇବି, ବହୁତ ବଢ଼ିଆ ତାର ଫ୍ଲେଭର ଆସିଥାଏ। ତାପରେ ମୁଁ ଏଠି ଭାତ ନେଇଛି, ଭାତକୁ ପକେଇଦେବି। ଗ୍ୟାସର ଆଞ୍ଚକୁ ପୁରା ସ୍ଲୋ କରିଦେବେ। ତାପରେ ଆମେ ଆଉ ଟିକେ ଲୁଣ ଦେବା, କାହିଁକିନା ଭାତରେ ମୁଁ ଲୁଣ ଦେଇନଥିଲି। ତାପରେ ଗରମ ମସଲା ଗୁଣ୍ଡ ଟିକେ ଦେବା। ତାପରେ ଏଠି ମୁଁ 1 ଟେବୁଲ ସ୍ପୁନ୍ ଗୁଆ ଘିଅ ଦେବି। ହେଇଗଲା। ମୁଁ ଯେତେବେଳେ ଖାଇବା ବେଳେ ହବ ମୁଁ ବାଢ଼ିବି, ଆପଣଙ୍କ ସାଙ୍ଗରେ ସେୟାର କରିବି ପୁଣି। ତାକୁ ଆମେ ଏବେ ବନ୍ଦ କରିଦେବା। ଆଉ ମୁଁ ଟିକେ ତା ଉପରେ ଧଣିଆ ପତ୍ର ପକେଇଦେବି। ଏବେ ମୁଁ ଗୋଟେ ମାଟି କଢ଼େଇ ବସେଇ ନେଇଛି, ତା ଦେହରେ ଆମେ ଗୋଟେ ମାତ୍ର ଟେବୁଲ ସ୍ପୁନ୍ ଦବା ସୋରିଷ ତେଲ। ମୁଁ କହିଥିଲି ବେଶୀ ବିଲକୁଲ ଦବାନି। ଆଉ କେମିତି କମ୍ ତେଲରେ ଆପଣ ରାନ୍ଧି ପାରିବେ ମୁଁ ସେଇଟା ଦେଖାଉଛି। ତା ଦେହରେ ମୁଁ ଟିକେ ଚିନି ପକେଇବି। ମାଟି କଢ଼େଇରେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ପୋଡ଼ା ପୋଡ଼ାର ଯେଉଁ ଫ୍ଲେଭର ଆସିଥାଏ ବହୁତ ସୁନ୍ଦର ଲାଗିଥାଏ। ଯଦି କେବେ ବନେଇ ନଥିବେ ତ ନିହାତି ବନାନ୍ତୁ। ମାଟିର କଢ଼େଇ, ତାୱା ତ ଚାରିଆଡ଼େ ଏବେ ମିଳିଲାଣି, କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ ଖୋଜିବାରେ। ତ ନିହାତି କିଣନ୍ତୁ ଆଉ କିଣିକି ଥରେ ଏମିତି ବନାନ୍ତୁ। ଆଉ ମୁଁ ଏଠି ଗୋଟା ମସଲା ନେଇଛି, ଗୁଜୁରାତି, ଡାଲଚିନି, ମେସ୍, ଷ୍ଟାର ଫୁଲ ସବୁ ନେଇଛି। ତାକୁ ଆମେ କଲର୍ ଆସିଗଲାଣି, ତାକୁ ଆମେ ପକେଇଦେବା। ତାପରେ ଏଠି ମୁଁ ଆଉ ଟିକେ ପିଆଜ କଟା ରଖିଛି, ଖାଲି ଅଳ୍ପ ଟିକେ, ତାକୁ ବହୁତ ସିମ୍ପଲ। ବ୍ୟାଚଲର ମାନେ ଯେଉଁମାନେ ବାହାରେ ରହୁଛନ୍ତି, ମେସ୍ ବା ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ପୁଅ ପିଲାମାନେ, ସେମାନେ ବି ଆରାମସେ ରାନ୍ଧିଦେବେ, କିଛି ଏଠି ପ୍ରୋବ୍ଲେମ ନାହିଁ। ସବୁ ବାଟି ବୁଟା ଦେବେ, ଚିକେନଟେ ଗୋଳେଇ ଦେବେ, ଘଣ୍ଟେ ଛାଡ଼ିଦେବେ କି ଅଧଘଣ୍ଟେ ଛାଡ଼ିଦେବେ। ଯଦି ଟାଇମ୍ ନାହିଁ ଆପଣଙ୍କ ପାଖରେ, ଅଧଘଣ୍ଟେ 20 ମିନିଟ୍ ଅଧଘଣ୍ଟେ ଛାଡ଼ିଦେବେ। ତାପରେ ତାକୁ ଏମିତିକା ଅଳ୍ପ ତେଲ, ଦେଖନ୍ତୁ ବିଲକୁଲ ବି ତେଲ ନାହିଁ। ଆଉ ମୁଁ ସେଠି ଦେଖିଥିଲେ 1.5 ସ୍ପୁନ୍ ଦେଇଥିଲି ସୋରିଷ ତେଲ, ଆଉ ଏଠି ଦେଖନ୍ତୁ ତେଲ ବିଲକୁଲ ବି ନାହିଁ। ତ ଟିକେ ଆମେ ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ତାପରେ ଆମେ ଚିକେନଟା ଢାଳିଦେବା। ବହୁତ ସିମ୍ପଲ ଫ୍ରେଣ୍ଡସ୍, ଆଉ ରାନ୍ଧିବାର ଇଣ୍ଟରେଷ୍ଟ ଥିବା ଦରକାର, ସବୁ ଜିନିଷ ସହଜ ଲାଗିବ। ଆଉ ମୁଁ ତ ଆପଣମାନଙ୍କୁ ବି ବହୁତ ସହଜ ସହଜ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରେ। ମୁଁ ଯେମିତି ରାନ୍ଧେ, ଯେମିତି ମୋର ଡେଲି ରୁଟିନ୍, ଯେମିତି ଯାହା ଆମେ ଖାଇ, ସେଇ ଜିନିଷ ହିଁ ଆପଣଙ୍କ ପାଖରେ ମୁଁ ସେୟାର କରେ। ହେଇଗଲାଣି ଆମର ପିଆଜ। ତାପରେ ମୁଁ ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡର ଟିକେ ଦେବି। ଗ୍ୟାସର ଆଞ୍ଚ ଟିକେ ମୁଁ ସ୍ଲୋ କରିଦେବି ଏଇଠି, କାହିଁକିନା ଚିକେନଟା ପକେଇବି। ଗୁଡ଼ିଆ ଟିକେ ଏପଟକୁ ମାମା, ମୁଁ ସେପଟେ ଚିକେନଟା ଆଣିବି। ତାପରେ ଆମେ ତାକୁ କଭର କରିକି ରଖିଦେବା, ଆଉ 5-7 ମିନିଟର ଥରେ ଲେଖା କାଢ଼ିକି ତାକୁ ଦେଖିବା। ଏବେ ଆମର 5 ମିନିଟ୍ ହେଇଗଲାଣି, ମୁଁ ଟିକେ କଭର ଖୋଲିବି। ଆଉ ମୁଁ ଏଠି ଟିକେ ଚିକେନ୍ ମସଲା ଦେବି। ତାପରେ ତାକୁ ଆମେ ଭଲକି ଆଉ ଥରେ ମିକ୍ସ କରିଦେବା। ଗ୍ୟାସକୁ ବିଲକୁଲ ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମରେ ରଖିବେ। ତାପରେ ପୁଣି ଆମେ ଆଉ 5-7 ମିନିଟ୍ ପାଇଁ କଭର କରିଦେବା।
ମୁଁ ଆଳୁ ଦେଇ ସାରିଥିଲି, ହେଇଗଲାଣି। ଆମେ ଏବେ ପାଣି ଦେବା। ମୁଁ ଗୋଟେ ଜାଗାରେ ଗରମ ପାଣି ବସେଇଛି, ଗରମ ପାଣି ଦେବା। ସବୁବେଳେ ଯେତେବେଳେ ବି ରାନ୍ଧୁଥିବେ, ଝୋଳ କଲା ବେଳେ ଗରମ ପାଣି ହିଁ ୟୁଜ୍ କରିବେ। ବାବା, ଟିକେ ପାଣି ଦେ। ଧୀରେ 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 ଧୀରେ, ବାସ୍ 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 ବାସ୍। ଆଉ ଆକୁ ଆମେ ଭଲକି ଟିକେ ଫୁଟିବା ପାଇଁ ଦବା। ଫୁଟିଗଲା ପରେ ତାପରେ ଆମେ ଗରମ ମସଲା ଆଉ ଧନିଆ ପତ୍ର ୟୁଜ୍ କରିବା। ଏବେ ବାଢ଼ିବି ବାପାଙ୍କ ପାଇଁ, ବାପା ଆଉ ଆମ ଦିଅର ଦି ଜଣଙ୍କ ପାଇଁ ବାଢ଼ିକି ଦେଇଦେବି। ତାପରେ ଚିଲି ପନିର ଯେ କରିଥିଲି। ତାପରେ ଫ୍ରେଣ୍ଡସ୍, ହେଇଗଲାଣି ଆମର ଚିକେନ୍। ଏଠି ଗରମ ମସଲା ଆଉ ଟିକେ ଦେବି ଗୁଣ୍ଡ।
ତ ରଖୁଛି ଏଥର ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ।